ନମସ୍କାର। ଆଜି ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ କିଛି ଜାଣିବା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1875 ମସିହା ଅକ୍ଟୋବର ମାସ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଝବେର ଭାଇ ଏବଂ ମାତାଙ୍କ ନାମ ଲଡ଼ବା ଦେବୀ ଥିଲା। ସେ ଛୋଟବେଳୁ କର୍ମୀ ଏବଂ ନିଷ୍ଠାବାଦୀ ଥିଲେ। ସେ ସମାଜର ସବୁ କୁସଂସ୍କାର ଦେଖି ତାଙ୍କ ବିରୋଧରେ ଲଢ଼ିବା ପାଇଁ ରାଜନୀତିରେ ଯୋଗଦେଲେ। ସବୁ କାର୍ଯ୍ୟରେ ଆଗରେ ରହୁଥିବାରୁ ତାଙ୍କୁ ସର୍ଦ୍ଦାର କୁହାଯାଉଥିଲା। ଦିନରାତି ଦେଶ ପାଇଁ ବହୁ ପରିଶ୍ରମ କରୁଥିବାରୁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି। 1947 ମସିହାରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ଆମ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟକୁ ଗୋଟିଏ ଗୋଟିଏ ଦେଶରେ ଘୋଷଣା କଲେ। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 565ଟି ରାଜ୍ୟର ରାଜାଙ୍କୁ ଏକତ୍ର କରି ଆମର ରାଜ୍ୟ ଭାରତକୁ ଗଠନ କଲେ। ସେ ଜନ୍ମମାଟି ଭାରତକୁ ବହୁତ ଭଲ ପାଉଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି କହୁଥିଲେ। ଆମ ଦେଶର ସୁଖ ସମୃଦ୍ଧି ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ଦେଶ ଓ ଦେଶବାସୀଙ୍କ ନିମନ୍ତେ ସେ ସମର୍ପଣ ଭାବ ରଖିଥିଲେ। ସେ ଜାଣିଥିଲେ, ଦେଶର ଉନ୍ନତି ପାଇଁ ଏକତା ହେଉଛି ଶ୍ରେଷ୍ଠ ଅସ୍ତ୍ର। ତାଙ୍କ ନାମରେ ଗୁଜୁରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମକ ବିରାଟ ପ୍ରତିମୂର୍ତ୍ତି ମୋଦି ସରକାରଙ୍କ ଦ୍ୱାରା ନିର୍ମିତ ହୋଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ। ଧନ୍ୟବାଦ।